ନ୍ୟାଯ୍ୟ ଦାବି ଜେଏସଡବ୍ଲ୍ୟୁ ମାନି ନିଅ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ସେକ୍ଟରର ଗଣୁଆ ଜେଏସ୍ଡବ୍ଲ୍ୟୁ ଆଇରନ୍ ଖଣି ସମ୍ମୁଖରେ 9 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ସହିତ ଖଣି ପରିବହନ ସେବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି ଆନ୍ଦୋଳନକାରୀ। ଅଞ୍ଚଳବାସୀଙ୍କ କହିବା କଥା, ଜେଏସ୍ଡବ୍ଲ୍ୟୁ ଖଣି କମ୍ପାନୀ ସ୍ଥାନୀୟ ନିଯୁକ୍ତିକୁ ଧ୍ୟାନ ଦେଉନଥିବା ବେଳେ ପରିବହନ ବେଳେ ରାସ୍ତା ଜାମ୍ ସୃଷ୍ଟି କରି ଯାତାୟାତ ବେଳେ ଆମ୍ବୁଲାନ୍ସ ଓ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ପୂର୍ବରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ବିକ୍ଷୋଭ ପ୍ରଦର୍ଶନ ସହିତ ମାଲ ପରିବହନକୁ ବନ୍ଦ କରାଯାଇଥିବା ଜଣାପଡ଼ିଛି। ତେବେ ଏଥିନେଇ କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ବୋଲି ଜଣାପଡ଼ିଛି।
ଅଞ୍ଚଳବାସୀ ଜିନ୍ଦାବାଦ।
ଯେବେଠାରୁ ଜେଏସ୍ଡବ୍ଲ୍ୟୁ ଏ ଅଞ୍ଚଳକୁ ଆସିଛି, ବିଭିନ୍ନ ପ୍ରକାର ସମ୍ମୁଖୀନ ହେବାକୁ ପଡ଼ୁଛି ସ୍ଥାନୀୟ ଅଞ୍ଚଳବାସୀକୁ। ମୁଖ୍ୟତଃ ଏଠି ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଗୋଟେ ଲୋକଙ୍କୁ ବି ନିଯୁକ୍ତି ଦେଇନାହାନ୍ତି। ଆଉ ଏଠି କରୁଥିବା ଲେବର ଶ୍ରେଣୀର ଲୋକମାନଙ୍କୁ ବି ସେମାନେ ଛଟେଇ କରିଦେବାକୁ ବସିଛନ୍ତି, ଯାହାଫଳରେ ସର୍ବନିମ୍ନ ମଜୁରୀ ମଧ୍ୟ ଦେଉନାହାନ୍ତି ଲେବରମାନଙ୍କୁ। 50 ଗାଡ଼ି ଲୋଡ଼ ଦେଉଥିବା ବେଳେ ସେମାନେ 300 ଗାଡ଼ି ଆଣିକିରି ରାସ୍ତା ଉପରେ ଠିଆ କରିଦେଉଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି।
ଜେଏସ୍ଡବ୍ଲ୍ୟୁ ଗଣୁଆ ଯେପରି ଭାବରେ କାର୍ଯ୍ୟକ୍ରମ କରୁଛି, ତା ଆମେ ନିନ୍ଦା କରୁଛୁ। ଆପଣ ମଧ୍ୟ ଜାଣିଥିବେ, ଏଠାରେ ଆମର ପ୍ରାୟ 500 ସମସ୍ତ ଶ୍ରେଣୀର ଲୋକ କାମ କରନ୍ତି, ଯଥା ଲେବର ହଉ, ଡ୍ରାଇଭର, ହେଲ୍ପର, ଏପରି ସମସ୍ତେ କାମ କରୁଛନ୍ତି। ଲେବରମାନଙ୍କୁ ବସେଇକି ତାଙ୍କୁ ଦିଆଯାଉଛି ପେମେଣ୍ଟ, ତା ମଧ୍ୟରେ ତାଙ୍କୁ ଏରିଆଲ ଦିଆଯାଉନାହିଁ। ଏମିତି ଆଉ ଆମର ଅଛନ୍ତି ମାନେ ହେଲ୍ପର ଗୁଡ଼ା 5-7 ଜଣ, ତାଙ୍କୁ ମାନେ ବିନା ପିଏଫ୍ରେ କାମ କରାହେଉଛି, ଯାହାଫଳରେ ତାଙ୍କର କୌଣସି ପ୍ରକାର ବିଜେଷ୍ଟରେ ନାଁ ନାହିଁ। ତେଣୁ ତାଙ୍କୁ ମଧ୍ୟ ଆମେ ଦାବି କରୁଛୁ, ସେ ମଧ୍ୟ ପୂରଣ କରନ୍ତୁ।
ମୋର୍ ସ୍ୱାମୀ ଏଠି କାମ କରୁଥିଲା, ମୋକେ କାମ ଦେଇନାଇଁ। ଛୁଆଗା ଛୋଟିଆ ଛୋଟିଆ ହେଇଛନ୍, କେମିତି ଆଉ ପୋଷବି କେମିତି ଏଠି? ଆଉ କାମ ନାଇଁ ଧାମ ନାଇଁ, ଘରେ ନି ଅଛେ ନା, ଆଉ ଛୁଆ ଛୋଟିଆ ଛୋଟିଆ ହେଇଛନ୍।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।